ଦେଖନ୍ତୁ, ପୁଣି ଥରେ କ୍ୟାପିଟାଲ ହସ୍ପିଟାଲରେ ଅଳିଆ ଟେନସନ୍ ବଢ଼ିଛି ଏବଂ ରୋଡ ଉପରେ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି କିଭଳି ଭାବରେ ଅପ୍ରୀତିକର ଏବଂ ଅସ୍ୱସ୍ତିକର ପରିବେଶ ଭିତରେ ଏଠି ଗୋଟେ ପରିବେଶ ହସ୍ପିଟାଲ ଭିତରେ ଏବଂ କିଭଳି ଭାବରେ ମୁଖ୍ୟ ରାସ୍ତା ଯାହା କ୍ୟାପିଟାଲ ହସ୍ପିଟାଲ ଶିଶୁ ବିଭାଗର ସାମ୍ନାରେ ରହିଛି, ଏ କିଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ରହିଛି, ଯାହାକୁ ଦେଖିଲେ ସାଧାରଣ ଲୋକ କୁହନ୍ତୁ, ଯିଏ ରୋଗୀ ହୁଅନ୍ତୁ ବା ରୋଗୀଙ୍କ ଆଟେଣ୍ଡାଣ୍ଟ ହୁଅନ୍ତୁ, ସମ୍ପର୍କୀୟ ଯେଉଁମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ଏ ଜାଗାକୁ ଦେଖିବା ଇଏ କଷ୍ଟଦାୟକ ବ୍ୟାପାର। ଯଦିଓ ଆମେ ଆଲୋଚନା କରୁଥିଲୁ, ଯେଉଁମାନେ ରହିଛନ୍ତି ଏଠି ଲିଫ୍ଟିଂ, ଯେଉଁମାନେ ସଫେଇ କର୍ମଚାରୀ ରହିଛନ୍ତି, ସେମାନେ କହିବା କଥା ଯେ ସଫେଇ କର୍ମଚାରୀ ଚେଷ୍ଟା କରୁଛନ୍ତି ଉଠିଯିବା ପାଇଁ, କିନ୍ତୁ ସେ ବ୍ୟତୀତ ରୋଡ ଉପରେ ଏତେ ମାତ୍ରାରେ ଅଳିଆ ଆବର୍ଜନା ଗଦା ହୋଇ ରହିବା, ଏଭଳି ଭାବରେ ଅପ୍ରୀତିକର ଅସ୍ୱସ୍ତିକର ପରିବେଶରେ ଗୋଟେ ଖାଦ୍ୟପେୟ ପଡ଼ି ରହିବା, ପଚି ସଢ଼ି ଗନ୍ଧ ଦୁର୍ଗନ୍ଧ ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହେବା, ଇଏ ହସ୍ପିଟାଲର ବାତାବରଣକୁ ଗୋଟେ ପ୍ରକାର ନଷ୍ଟ କରୁଛି। ଆମେ ଟିକେ ପ୍ରତିକ୍ରିୟା ନେବା, ସ୍ଥାନୀୟ ଲୋକେ ଆମ ସହିତ ଅଛନ୍ତି। ଆପଣ ଏଇଠିକା ଲୋକ ଆଜ୍ଞା?
ମୁଁ ଏଠିକା ଲୋକ, ମୁଁ ରହୁଛି ବରଗଡ଼ ବ୍ରିଟ୍ କଲୋନୀ।
ଆଚ୍ଛା,
ମୁଁ ଏଇ ଅଳିଆ ଯେଉଁ ଦୁର୍ଗନ୍ଧ ହେଉଛି ମୁଁ 2 ଦିନ ହେଲା ଦେଖିଲିଣି। ଏଇଠି ଆଜି ଆମର ନିଜ ଜଣେ ସମ୍ପର୍କୀୟ ଆଜି ଆଡ଼ମିଟ୍ ଅଛନ୍ତି 2 ଦିନ ହେଲା। ଏଇ ଅଳିଆ 2 ଦିନ ହେଲା ଏଇ ଯେଉଁ ବାସ୍ନା ହେଉଛି ଆଜ୍ଞା, ଏଇ ବାସ୍ନା ଯୋଗୁଁ, ଏଇ ଦୁର୍ଗନ୍ଧ ଯୋଗୁଁ ନିହାତି ଭାବରେ ଗୋଟେ ବଡ଼ ବଡ଼ ରୋଗର କାରଣ ହେଇପାରେ ଲୋକଙ୍କୁ। ଆଉ ଖାସ କରି ଶିଶୁ ରୋଗ ଯେଉଁ ଶିଶୁ ବିଭାଗ ପାଖରେ ଯେଉଁ ଅଛି, ଏ ଛୋଟ ଛୋଟ ଛୁଆମାନଙ୍କୁ ନିହାତି ଭାବରେ କବଳିତ ହେବେ। ଏଥିରେ ଯେଉଁ BMC କିମ୍ବା ଆମର ଯେଉଁ ହସ୍ପିଟାଲ କର୍ମଚାରୀ ବାହାବା ମାରୁଛନ୍ତି, ଏଇ ଜାଗାକୁ ସ୍ଥାନାନ୍ତର କରିଦେଲେ ବହୁତ ଭଲ ହୁଅନ୍ତା। ଏହା ଆମେ
ମାନେ ମୁଖ୍ୟ ରାସ୍ତାରୁ ଆପଣ ଚାହୁଁଛନ୍ତି ଏଇଟା ସ୍ଥାନାନ୍ତର ହଉ?
ସ୍ଥାନାନ୍ତର ହଉ ବୋଲି ଆମେ ଚାହୁଁଛୁ। ଆଉ ଏଇ ଜାଗା ରହିଲା ମାନେ ନିହାତି ଭାବରେ ଗୋଟେ ମାନେ ପ୍ରଦୂଷଣ ବାତାବରଣ ହେବ।
ବିଲକୁଲ, ଯାହା ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି, ଏ ମୁଖ୍ୟ ରାସ୍ତା ଯେହେତୁ ରହିଛି, ଶିଶୁ ବିଭାଗର ସାମ୍ନାରେ ରହିଛି, ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଶହ ଶହ ସଂଖ୍ୟାରେ ଲୋକ ଯିବା ଆସିବା କରୁଛନ୍ତି, ଗାଡ଼ି ଘୋଡ଼ା ମଧ୍ୟ ଚଳପ୍ରଚଳ କରୁଛି। କିନ୍ତୁ ସେଥିରେ ଯଦିଓ ବାୟୋ କେମିକାଲ ବା ବାୟୋ ୱେଷ୍ଟ କଥା କୁହାଯାଏ, ସାଧାରଣତଃ ମେଡିକାଲରୁ ଯେଉଁ ଗାର୍ବେଜ୍ ଗୁଡ଼ିକ ବାହାରିଥାଏ, ଯେଉଁ ଅଳିଆ ଆବର୍ଜନା ଗୁଡ଼ିକ ବାହାରିଥାଏ, ତାକୁ ବାୟୋ ୱେଷ୍ଟ କୁହାଯାଇଥାଏ। କିନ୍ତୁ ସେ ୱେଷ୍ଟ ଯେତେବେଳେ ବାହାରୁଛି ଏଭଳି ପରିସ୍ଥିତିରେ ଆମେ ଯେତେବେଳେ ଦେଖୁଛେ, ନିଶ୍ଚିତ ରୂପେ ଇଏ ପରିବେଶକୁ କୋଉଭଳି ଭାବରେ ଦୂଷିତ କରୁଥିବ, ପ୍ରଦୂଷିତ କରୁଥିବ, ଆପଣମାନେ ଅନୁମାନ କରିପାରନ୍ତୁ। ଇଏ ଚିତ୍ର ହିଁ ବୟାନ କରୁଛି ଯେ ଏଠି ଦୃଶ୍ୟ କ'ଣ ଅଛି। ମୁଖ୍ୟ ରାସ୍ତା ଉପରେ ଯେତେବେଳେ ଏମିତି କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଥିବ ଏବଂ ଯାହାକୁ ବାୟୋ ହାଜାର୍ଡ କୁହାଯାଏ, ଆପଣ ଦେଖୁଛନ୍ତି ଏ କୋଉଭଳି ଭାବରେ ପଡ଼ିଛି, ବାୟୋ ହାଜାର୍ଡ ଲେଖା ମଧ୍ୟ ଯାଇଛି, ଏଥିରେ ଗନ୍ଧ ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହେଇଛି। ଏବଂ ଯାହା ଆମେ ଆଲୋଚନା କରୁଥିଲୁ, ଗୋଟିଏ ଅଭିଯୋଗ ଥିଲା ପୂର୍ବରୁ ଯେ ସେଗ୍ରିଗେସନ୍ ଯେହେତୁ ହେଇପାରୁନଥିଲା, ଅର୍ଥାତ୍ ପୃଥକୀକରଣ ଅଳିଆ ହେଇପାରୁନଥିଲା, ସେଥିପାଇଁ ଏଭଳି ଏକ ପରିସ୍ଥିତି ଉପୁଜିଥିଲା। ବିଗତ 2 ଦିନ ଧରି ଅଳିଆ ଉଠି ପାରିନଥିଲା, ଏଠାରେ ପଡ଼ି ରହିଥିଲା। ଆପଣଙ୍କୁ ଚିତ୍ର ଦେଖେଇବି, ମୋ ସହଯୋଗୀ ଦେଖେଇବେ। ବର୍ତ୍ତମାନ ଟ୍ରାକ୍ଟରରେ ଅଳିଆ ଉଠାଯାଉଛି ଯଦିଓ, କିନ୍ତୁ ଏଭଳି ପରିସ୍ଥିତି 2 ଦିନ ଧରି ରହିଛି। ଆପଣ ଅନୁମାନ କରନ୍ତୁ, ପାଖରେ ଶିଶୁ ବିଭାଗ ରହିଛି, ଏଠି ଲୋକମାନେ ଚଳପ୍ରଚଳ କରୁଛନ୍ତି, କୁନି କୁନି ପିଲାମାନେ ଅଛନ୍ତି, ନ୍ୟୁବର୍ଣ୍ଣ ବା ୱାର୍ଡ଼ ମଧ୍ୟ ରହିଛି, ଯାହାକି ନବଜାତକ ମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସେମାନେ କିଭଳି ପରିସ୍ଥିତିରେ ବର୍ତ୍ତମାନ ଏଠି ଚଳପ୍ରଚଳ କରୁଥିବେ, ଯିବା ଆସିବା କରୁଥିବେ, ଆପଣ ତାର ଅନୁମାନ କରିପାରୁଥିବେ। ଆପଣ ଏଇଠିକା ଲୋକ ଆଜ୍ଞା? ଆପଣ ଏଇଠିକାର?
ହଁ।
ଏଇ ଅଳିଆକୁ ନେଇକି ଆପଣଙ୍କୁ କିଛି ଲାଗୁନି ଦେଖିଲେ ଯେ କିଭଳି ଭାବରେ ପରିସ୍ଥିତି ଏଠି ପଡ଼ିଛି?
ବହୁତ ଖରାପ ଲାଗୁଛି, ସ୍ମେଲ୍ ବି ହେଉଛି, ଲୋକଙ୍କୁ ବି ଅସୁବିଧାର ସମ୍ମୁଖୀନ ହେଉଛି।
ଆପଣଙ୍କର କ'ଣ ପେସେଣ୍ଟ ଅଛନ୍ତି?
ଆଜ୍ଞା।
ପେସେଣ୍ଟ ବା ପେସେଣ୍ଟଙ୍କ ଆଟେଣ୍ଡାଣ୍ଟ ଯେତେବେଳେ ଯିବା ଆସିବା କରୁଛନ୍ତି ଏବଂ ଏଇଭଳି ଭାବରେ ଅଳିଆ,
ବହୁତ କିଛି ରୋଗର ମୁଖ୍ୟ କାରଣ ବି ହେଇପାରିବେ।
ଆପଣ କ'ଣ ଚାହୁଁଛନ୍ତି? ଅଳିଆ ଏଠୁ ଉଠିଯାଉ, ଏ ଜାଗା ବଦଳାଯାଉ?
ହଁ, ମୁଁ ବି ଆଜି ସେୟା ସକାଳେ ଭାବୁଥିଲି, ଆଉ କହିଲେ ବି କେଉଁ ସମାନ ଇଏ।
ବିଲକୁଲ, ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଆପଣ ତ ଚିତ୍ର ଦେଖିଲେ ସିଧାସଳଖ ଭାବରେ ଖାଦ୍ୟ ଯେଉଁ ରହିଛି, ପଚା ଖାଦ୍ୟ କଥା କୁହନ୍ତୁ, ବାସି ଖାଦ୍ୟ, ତାହା ମଧ୍ୟ ରୋଡ଼ ଉପରେ ପଡ଼ିଛି। ବାୟୋ କେମିକାଲ୍ସ ବା ବାୟୋ ହାଜାର୍ଡ ଯାହାକୁ କୁହାଯାଏ, ମେଡିକାଲରୁ ଯେଉଁ ୱେଷ୍ଟ ଗୁଡ଼ିକ ବାହାରିଥାଏ ସେଗୁଡ଼ିକ ମଧ୍ୟ ପଡ଼ିଛି, ପତ୍ର ପଡ଼ିଛି। ଯଦିଓ ଲିଫ୍ଟିଂ ହେବା ପାଇଁ ବର୍ତ୍ତମାନ ଗାଡ଼ି ଗୁଡ଼ିକ ଆସିସାରିଛି, ବର୍ତ୍ତମାନ ତାକୁ ଉଠାଇବା ପାଇଁ ଚେଷ୍ଟା କରାଯାଉଛି, ସବୁ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ସମସ୍ତଙ୍କର ସାଧାରଣ ଲୋକଙ୍କ ଭିତରେ ଦାବି ଗୋଟିଏ ଯେ ଏ ଯେଉଁ ଅଳିଆ କୁଢ଼ ହେଉଛି ମେଡିକାଲ ଭିତରେ ଗୋଟେ ମୁଖ୍ୟ ରାସ୍ତାରେ ଏବଂ ସମସ୍ତଙ୍କ ସାମ୍ନାରେ ଅଳିଆ ଆବର୍ଜନା ଗୁଡ଼ିକ କୁଢ଼ ହୋଇ ରହୁଛି, ତାକୁ କିଭଳି ଦୂରକୁ ସ୍ଥାନାନ୍ତର କରାଯିବ ଏବଂ ଲୋକଙ୍କ ଆଢ଼ୁଆଳରୁ ରଖାଯିବ, ନଜର ଆଢ଼ୁଆଳରୁ ରଖାଯିବ, ଏ ବର୍ତ୍ତମାନ ସାଧାରଣରେ ଦାବି ଉଠୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା।